ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆପଣମାନେ ଯେନ୍ ଆଜ୍ଞାମାନେ ଚାରି ଚକିଆ ରଖିଛନ୍, ତାଙ୍କର୍ ଲାଗି ଗୋଟେ ଇନଫର୍ମେସନ୍ ଅଛେ। ବହୁତ ଆଜ୍ଞାମାନେ ଜାନିଛନ୍ ଆଉ କିଛିଟା ଆଜ୍ଞାମାନେ ନାଇଁ ଜାନି। ଗାଡ଼ି ତ ଘିନି ପକାସନ୍ ଚାରି ଚକିଆ ଗାଡ଼ି, ଲେକିନ୍ ଗାଡ଼ିକେ ବହୁତ ପ୍ରକାର ମେଣ୍ଟେନ୍ କରବାର୍ ପଡ଼୍ସି। ଆଉ ଆପଣମାନେ ଜାନିଥିବେ, ଯେନ୍ଟାକି ଆଲାଇନମେଣ୍ଟ କହେସନ୍, ଟାୟାରର, ଚକାର, ଚାରି ଚକାର ଆଲାଇନମେଣ୍ଟ ଦରକାର ଆଉ ବାଲାନ୍ସିଂ ଦରକାର। ତ ଆଜି ମୁଇଁ ମୋର୍ ଗାଡ଼ିକେ ବାଲାନ୍ସିଂ ଆଉ ଆଲାଇନମେଣ୍ଟ କରଉଛେଁ। ସେଟାକେ କେନ୍ତା ଆଲାଇନମେଣ୍ଟ କରସନ୍, କେନ୍ତା ବାଲାନ୍ସିଂ କରସନ୍ ଆଉ ସେଟା କାଁ କରି କରସନ୍ ଯେ ସେ ପୁରା ଭିଡ଼ିଓ ନେଇକି ଯିମା। ଆମେ ଏବେ ଷ୍ଟାର୍ଟ କର୍ମା, ଦେଖମା। ଦେଖିପାରୁଥିବେ, ଆଜ୍ଞା ମୋର୍ ଗାଡ଼ି ଏବେ ଖୋଲୁଛନ୍ ଚକା। ଆଉ ଏଇଟା ଗୋଟେ ଥିଲା ଆମର୍ ଆର୍ଟିଗା, ଆର୍ଟିଗାରଟା ସରିଗଲାନ, ଏବେ ମୋର୍ ଗାଡ଼ିର ପାଲି ଅଛେ। ତ ଆମେ ପୁରା ଭିଡ଼ିଓ ନେଇକରି ଆସ୍ମା ଇହାଦେ, ଆପଣମାନେ ଦେଖୁନ୍। ଆଉ ଆଲାଇନମେଣ୍ଟ ଆଉ ବାଲାନ୍ସିଂ କଲେ କାଣା ଫାଇଦା ହେସି ଗାଡ଼ିର, ଆଉ କେନ୍ତା ଲାଗ୍ସି ଚଲାଲେ, ଭଲ୍ ସେପ୍ ଲାଗ୍ସି, ସବୁ କିଛି ନେଇକରି ଆମା। ତ ଚାଲୁନ୍ ଦେଖମା। ଚାରି ଚକାର ନଟ୍ ଖୋଲିଦେଲେ। ଏଟା ଲଗାଲେ ଚକା ପୁରା ଛାଟେ ଛାଟେ ପଡ଼ବା। ଦେଖିପାରୁଥିବେ, ଏଟା ଇ ଏରୋ ଚିହ୍ନ ସୂତ୍ରେ ଯେନ ଅଟକାବା ଏରୋ ଚିହ୍ନ, ସେନ ଏଟା ପିଟା ହେବା। ଇ ଯେନ୍ ପିଟା ହେସି, ଏଇଟା କାଣା କହେସନ୍ ଆଜ୍ଞା? ବାଲାନ୍ସିଂ ଯେ ଏଇ ଯେନ୍ ଗୁଟି ଯେନ୍ ପିଟୁଛନ୍, ଏଟା କାଣା?
ଏଟା ୱେଟ୍।
ୱେଟ୍। ଯେନ୍ ସୂତ୍ରେ ମାଗବା ହେଟା ପିଟବେ। ଏଟା ଗୋଟେ ଚକା ହେଇଗଲା। ହେଁ?
ଗୋଟେ ଚକା ହେଇଗଲା।
ଏଇ ଚକାରେ କେତେଟା ଲାଗଲା?
ଇ ଚକାରେ ଲାଗିଗଲା 95।
ଲେଫ୍ଟ ସାଇଡ଼୍ରେ ତିନିଟା ଆଉ ରାଇଟ୍ ସାଇଡ଼୍ରେ ଗୋଟେ, ଦୁଇ।
95 ଗ୍ରାମ ଲାଗଲା।
ହଁ, ଟୋଟାଲ୍ 95 ଗ୍ରାମ।
50, 30, 80 ଆଉ 15।
ହଁ। ଏଟା ଲଗାଲେ ଚକା ପୁରା ଛାଟେ ଛାଟେ ଚଲବା ନାଇଁ କେଁ?
ଚଲବା, ହଁ। ହଲା ହୁଲି ଯେନ୍ ହେସି, ହଲା ହୁଲି ନାଇଁ ହୁଏ। ବବଲିଂ ହେସି, ଷ୍ଟେରିଂ ଯେନ୍ ବବଲିଂ ହେସି, ସେ ଜିନିଷଟା ନାଇଁ ହୁଏ।
ହଁ। ଚକା ଛାଟେ ପଡ଼ବା ପୁରା।
ହଁ, ମାନେ ଆଲାଇନମେଣ୍ଟ କଲେ ଚକା ସିଧା ଯିବା, ଚାଟେ ନାଇଁ। ଏଇଟା କି ନି ହଲାସି ବାଲାନ୍ସିଂ ନାଇଁ କଲେ।
ହଁ, ହଲାସି, ହଁ। ଏଇଟା ଆମେ କାଣା କରୁଛୁଁ ଇହାଦେ?
ବାଲାନ୍ସିଂ।
ବାଲାନ୍ସିଂ। ତେହେରୁ ଆଲାଇନମେଣ୍ଟ ହେବା ନାଇଁ? ଏଇଟା ରହିଛେ ସେ ମେସିନ୍ ବାଲାନ୍ସିଂର। ଇନୁ ଚକା ଲଗେଇକରି ସୁଇଚ୍ ଦେଲା ପରେ ଘୁମବା, ଘୁମଲା ପରେ ଏଇଟା ଦେଖିପାରୁଥିବେ, ଲେଫ୍ଟ ରାଇଟ୍ର ଟାୟାରର ଲୋଗୋ ଏ। ଆଉ ଏଇଟା ଯେନ୍ ଜାଗାରେ ଏରୋ ମାନେ ରେଡ୍ କଲର୍ର ହେବା, ଇ ଏରୋ ଚିହ୍ନରେ ଇ ସୂତ୍ରରେ ରଖିକରି ତାକେ ପିଟା ଯିବା। ଇହାଦେ ଦେଖମା ଆରି ଚକା। ପହିଲା ହାୱା ଚେକ୍ କଲେ କି ହେସି କେଁ?
ପହିଲା ହାୱା ଚେକ୍ କରିଦେମା।
ହଁ।
ତାପରେ ବାଲାନ୍ସିଂ। କମ୍ ହାୱା ଥିବା କି ଜହ ହାୱା ଥିବା ବେଲେ ଫିର୍ ଦେଇଦେମା।
ହଁ।
ଗୋଟେ ସାଇଡ୍ ଏଟା ଚାଟୁଥିଲା ନାଇଁ କେଁ?
ଏଟା ଆଲାଇନମେଣ୍ଟର ଲାଗି। ଇ ବେଣ୍ଡ ଯେନ୍ ଅଛି ଡିସ୍କ, ଏଟା ବାଲାନ୍ସିଂର ଲାଗି।
ଇଆଡ଼େ ତ ଠିକ୍ ଅଛେ, ଇଆଡ଼େ ଏଟା ଚାଟି ଦେଲା ନା।
ଏଟା ଆଲାଇନମେଣ୍ଟର ଲାଗି ଚାଟୁ।
ଆଲାଇନମେଣ୍ଟ କରିଦେଲେ ଏଟା ଆଉ ନାଇଁ ଚାଟେ। ଇଆଡ଼େ ସମାନ ସରବା।
ହଁ, ସମାନ ନାଇଁ ଚାଟି। ଏଟା ଯେନ୍ତା ଅଛି ସେନ୍ତା ସମାନ ଯିବା। ସମାନ କରବା।
ଏଟା ଗୁଟେ ନ ଲାଗଲା ହେତେ। ଏଥି ନଟ୍ ଖୁଲି ବି ହେବା ଆଉ ଲଗେଇ ବି ହେସି ଏଥି କାଜେ। ମେସିନ୍ରେ ନଟ୍ ଖୁଲି ବି ହେସି, ଲଗେଇ ବି ହେସି।
ଲଗେଇ।
ସାମ୍ନାର ଦୁଇଟା ଚକା ସରିଗଲା ବାଲାନ୍ସିଂ। ଇହାଦେ ପଛଆଡ଼ର ଚକା ଖୁଲିକିରି ଦେଖମା। ଆଉ ଯେନ୍ତା କଲେ ହେନ୍ତା ପଛଆଡ଼ର ଚକାକେ ବି କରାଯିବା। ବାଲାନ୍ସିଂ ସରିଲା ପରେ ଆଲାଇନମେଣ୍ଟ କରାହେବା। ଆପଣମାନେ ଯଦି ଫୋର୍ ହ୍ୱିଲର୍ ରଖିଛନ୍, ଭିଡ଼ିଓକେ ଦେଖୁନ୍, କିଛି ଜବରଦସ୍ତି ନେନ କି ଭିଡ଼ିଓ ଦେଖୁନ୍ ବୋଲିକରି। ଆପଣମାନେ ଦେଖିବେ ବେଲେ, ନାଇଁ ଜାନିଥିବେ ବେଲେ ଏଇ ଜିନିଷ୍ ମାନେ ଯାଇକରି କରାବାର ଜରୁରୀ ହେ। ଆଉ ଗାଡ଼ି ଆକ୍ସିଡେଣ୍ଟ ହେବାର୍ନୁ ବଞ୍ଚେଇକରି ରଖୁନ୍। ଯଦି ଚକା ବାଲାନ୍ସିଂ ଆଉ ଆଲାଇନମେଣ୍ଟ କରାବେ ବେଲେ ଗାଡ଼ି ବହୁତ ସେଫ୍ ଲାଗ୍ସି ଚଲାଲେ, ଆଉ ଟାୟାର ବି ନାଇଁ ଚାଟେ, ବହୁତ ସ୍ମୁଥଲି ଗାଡ଼ି ଚଲସି। ତ ଆଗକେ ଦେଖୁନ୍, ଭିଡ଼ିଓ ଆହୁରି ବାକି ଅଛେ, ଆପଣମାନଙ୍କର ଲାଗି ଖାସ୍ ମୁଇଁ ବନେଇଛି। ମିସ୍ତ୍ରୀ ଭାଇ ଗାଡ଼ିକେ ବାଲାନ୍ସିଂ ସରିଲା ପରେ ଆଲାଇନମେଣ୍ଟର ଲାଗି ଅଲଗା ଆଡ଼େ ଯାଇକରି ଲଗାଲେ, ତାରପରେ କେନ୍ତା ହେବା ଦେଖୁନ୍। କେତେ କିଲୋମିଟର ଏଇଟା ୱାରେଣ୍ଟି ରହିସି?
4000 କିଲୋମିଟର ୱାରେଣ୍ଟି ରହିସି।
ୱାରେଣ୍ଟି ରହିସି ନାଇଁ? ଚାବି ଅନ୍ ଥିବା କେଁ? ଚାରି ଚକା ମୋର୍ ବାଲାନ୍ସିଂ ସରିଲା ନାଇଁ କେଁ? ଆଲାଇନମେଣ୍ଟ ହଉଛେ। ଇହାଦେ ଗାଡ଼ି ଚଲାଲେ ଗୁଟେ ଅଲଗା ଫିଲ୍ ହେବା ନା, ପୁରା ଅଲଗା ଲାଗ୍ବା। ମୁଇଁ ଚଲଲେ ଏଇ ବାଟୁ ଗଲେ ଚଲବା କେଁ?
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks,
Shit my way. So you can go kick rocks, I'ma stack bricks up, build what I want to make. 'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yeah, I'ma do it my way. Yeah, I'ma do it my way.
ହେଟା ମାନେ ମୋର୍ ନୂଆଟା ଲାଗ୍ବା।
ଏଟା ଲାଗ୍ବା।
ଖରାପ ହେଲାନ। ଇନୁ ଏଟା ଇ ଲ୍ୟାପଟପ୍ରେ ଏଟା ତାର ପଏଣ୍ଟ ଅଛେ ନାଇଁ କେଁ? ଏଟା କେତେ 16 ପଏଣ୍ଟରେ ମାଗୁଛେ କେଁ?
ହଁ, 16, 16 ଦେଇଦେ। 30, ମାନେ 15.5, 15.5।
ବହୁତ ସାରା ଭାଇମାନେ ଗାଡ଼ି ଘିନସନ୍, ଲେକିନ୍ ଇ ବାବଦରେ ତାଙ୍କର୍ ନଲେଜ୍ ନାଇଁ ଥାଏ, ତାଙ୍କର୍ ଲାଗି ଇ ଭିଡ଼ିଓ। ଇନେ କିଲୋମିଟର ବି ବାହାରି ଯାସି କେଁ?
ହଁ, ଲେଖିଥିଲି ହେନୁ ଦେଖିକରି।
ଏଟା 4-5 ହଜାର ଭିତରେ ଫେର୍ ଆଏମା। ତ ଆଜି ମୁଇଁ ଥିଲି ସହେଲାରେ, ଆଉ ଯେନ୍ଟାକି ମୋର୍ ଫୋର୍ ହ୍ୱିଲର୍ ଚକା ଆରେଞ୍ଜମେଣ୍ଟ କରା ଚାଲିଥିଲା, ବାଲାନ୍ସିଂ କରା ଚାଲିଥିଲା। ଆପଣମାନେ ବି ଜାନବାର ଜରୁରୀ ହେ, ଯେନ୍ ଆଜ୍ଞା ମାନେ ଗାଡ଼ି ମାନେ ଘିନୁଛନ୍, ପୁରୁଣା ଗାଡ଼ି ହେଲା କି ନୂଆ ଗାଡ଼ି ହେଲା, ଚକା ଆରେଞ୍ଜମେଣ୍ଟ, ବାଲାନ୍ସିଂ ଆଉ ହାଁ?
ଟାୟାର ଫିଟିଂ। ଟାୟାର ଫିଟିଂ ବି ହଉଛେ।
ଟାୟାର ଫିଟିଂ ସବୁ କରସନ୍।
ଟ୍ୟୁବଲେସ୍ ପେଚିଂ।
ଟ୍ୟୁବଲେସ୍ ପେଚିଂ ଆଉ ଏଣ୍ଡର କାଣା କହିଲେ କି?
ଏଣ୍ଡର ସେଟିଂ।
ସେଟିଂ। ଇ ସବୁ ଜିନିଷ କରବାର, ଆରେଞ୍ଜମେଣ୍ଟ ସେଟିଂ, ଇ ସବୁ ଜିନିଷ କରବାର ଜରୁରୀ ହେ। ଗାଡ଼ି ନୂଆଟା ହେଇଥାଉ କି ପୁରୁଣାଟା ହେଇଥାଉ, ଯଦି ବି ଠିକ୍ ହିସାବରେ ଟାଇମଲି ଯଦି ତାହାକେ ନାଇଁ କଲେ ବୋଲେ ଗାଡ଼ି ବହୁତ ଚକା ଚାଟବା, ଗୁଟେ ସାଇଡ଼୍କେ ଚାଟି ଦଉଛେ, ଆଉ ଗାଡ଼ି ଚଲାଲେ ବି ଏତେ ସ୍ମୁଥ୍ ନାଇଁ ଲାଗେ, ଷ୍ଟେରିଂ ହଲାବା। ତ ଏଇ ଭାଇ ନିକେ ଆଜି ଆସିଥିଲି ମୁଇଁ ଆଉ କରାଲି, ବହୁତ କ୍ଲିନ୍ କାମ କଲେ, ମତେ ବହୁତ ବହୁତ ଖୁସି ଲାଗଲା। ଆଉ ତାଙ୍କର ଦୁକାନ କେନ୍ ଜାଗାରେ ଅଛି, ପ୍ରପର୍ ଆଡ୍ରେସ୍ ଦେଇଦେଲେ ଆପଣମାନେ ବି ଆସିକରି କରେଇ ପାରବେ ସହେଲାରେ। ତ ଭାଇ କହୁନ୍, ଆପଣଙ୍କର ଦୁକାନ ଏଇଟା କେନ୍ ଜାଗା?
ଆମର ଦୁକାନଟା ସହେଲା ଡଙ୍ଗାଘାଟରେ ଅଛି।
ବରଗଡ଼ ରୋଡ। ସହେଲାରୁ ବରଗଡ଼ ରୋଡ଼କେ ଗଲା ବେଲେ ଯେନ୍ ବ୍ରିଜଟେ ପଡ଼୍ସି, ତାର ଲେଫ୍ଟ ସାଇଡ଼୍କେ ଏଇଟା ଡଙ୍ଗାଘାଟ କହେସନ୍।
ଡଙ୍ଗାଘାଟ।
ଇ ଛକ୍କେ। ଆଉ ଇ ଛକର ସାମନେ ହିଁ ଅଛେ ଏଇଟା, ନାଇଁ?
ହଁ, ବିକେଟି, ବିକାଶ ଏଣ୍ଟରପ୍ରାଇଜେସ୍।
ଆଉ ଇନେ ସବୁ କିଛି କାମ ହେଇପାରୁଛେ। ଆଉ ତାଙ୍କର ରେଟ୍ ବି ଠିକ୍ ରହିଛେ। ବହୁତ ସାରା ମାନେ ଟାୟାର ମାନେ ବି କିଛି ଗ୍ୟାରେଣ୍ଟି ୱାରେଣ୍ଟି ଦେଇକି ରଖୁଛନ୍, ସେଟା ବହୁତ ବଢ଼ିଆ। ଆଉ ମେନ୍ କଥା
ସିଏଟ୍ ଟାୟାର 5 ବରଷ ଗ୍ୟାରେଣ୍ଟି ଅଛି ରହୁଛି।
ହଁ, 5 ବର୍ଷ ତ କିଏ ନା ଦେବାର, ଆପଣ ଦଉଛନ୍ ନାଇଁ କେଁ?
ହଁ।
ଟାୟାରର ଗ୍ୟାରେଣ୍ଟି। ଆଉ ବେଶୀ କରି ଭଲ୍ ତାଙ୍କର କାମଟା ଫିନିସିଂ ଲାଗୁଛେ, ସ୍ମୁଥ୍ ଲାଗୁଛେ, ସେଟା ଗୋଟେ ବହୁତ ବଢ଼ିଆ। ମୋର୍ ଗାଡ଼ି ଏଇଟା କରିଛେ, ଆଉ ମୋତେ 4000 କିଲୋମିଟର ଗ୍ୟାରେଣ୍ଟି ୱାରେଣ୍ଟି ବି ଦେଇଛନ୍। ଆଉ ଯଦି କିଛି କାଣା ହେଲେ ଫେର୍ ଆସିକରି ଫ୍ରି କରିପାରମି। ତ ଏଇଟା ଥିଲା ଆପଣମାନକେ ଗୋଟେ ଇନଫର୍ମେସନ୍। ଆଉ ଆପଣଙ୍କର ଇଚ୍ଛା ଲାଗୁଛେ ତ କରେଇ ପାରବେ, ଫୋର୍ ହ୍ୱିଲର୍ରେ ଇ କାମ କରାବାର ଜରୁରୀ ହେ। ତ ଠିକ୍ ଅଛେ ନାଇଁ ଆଜ୍ଞା?
ହଁ।
ଆପଣଙ୍କର ନାଁ ଟିକେ ନାଇଁ କହିଲେ ଯେ?
ଟୁନା ବେଶ୍ରା।
ଟୁନା ବେଶ୍ରା। ଘରଟା?
ବରଗଡ଼।
ବରଗଡ଼। ଭାଇ ବରଗଡ଼ରୁ ଆସିକିରି ଆମର ସହେଲାରେ ଦୁକାନ କରିଛନ୍, ସେଥିର୍ଲାଗି ବହୁତ ଧନ୍ୟବାଦ ତାଙ୍କୁ। ଆଉ ଲୋକଙ୍କର ଏନ୍ତା ସେବା କରୁଛନ୍। ସେବା ମାନେ ପଇସା ବି ତାକର୍ ଲାଗି ନାଇଁ ନାଇଁ ବୋଲେ ଚଲବା କେଁ, ଲେକିନ୍ ଇଟା ହିଁ ସେବା ହିଁ ହେ ପୁରା। ଆଉ ମୋର୍ ଗାଡ଼ି ଇଟା ପୁରା କ୍ଲିୟର୍ ହେଇଗଲା, ମୁଇଁ ଏବେ ପଲାମି, ମତେ ଡେରି ହେଲାନ। ତ ଏଇ ଜିନିଷଟା ଆପଣମାନେ ଦେଖୁନ୍, ଆଉ ଗାଡ଼ି ବାବଦରେ ଜାଣା ବି ପଚରାବେ, ମୁଇଁ ସିଓର କହିପାରମି। ମୋର୍ ଗାଡ଼ି ଚଲାବାର 2015-16ରୁ ଏକ୍ସପେରିଏନ୍ସ ଅଛେ। ଆପଣମାନେ ଯଦି ଗୁଟେ ଛୋଟ ଭାଇ କି ବଡ଼ ଭାଇ ବୋଲି ଭାବିକରି ମତେ କିଛି ଗାଡ଼ି ମ୍ୟାଟରରେ ପଚରାଲେ ବି ମୁଇଁ ଆପଣମାନକେ ଇନଫର୍ମେସନ୍ ଦେଇପାରମି। ତ ରହିଲୁ, ଆଜିର ଭିଡ଼ିଓରେ ଆପଣମାନେ ଏନ୍ତା ଯୁଡ଼ି ରହିଥୁନ୍, ଆଉ ଭଲ୍ ଲାଗଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଦିଲ୍ ସେ ଜୁହାର।